ଜିଲ୍ଲାସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର ଅନୁଷ୍ଠିତ। ମହେନ୍ଦ୍ରଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲାସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ଆନୁକୂଲ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁଙ୍କ ନିର୍ଦ୍ଦେଶାନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଏ ରବି କୁମାର ଶୁଭାରମ୍ଭ କରିଥିବା ବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ଚନ୍ଦ୍ର ଜେନା ଓ ରାଜ୍ୟ ପୁରସ୍କାର ପ୍ରାପ୍ତ ତଥା ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ସାତ୍ମିକ କୁମାର ପଟ୍ଟନାୟକ ବିଚାରକ ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରି ମଞ୍ଚ ପରିଚାଳନା କରିଥିଲେ। ଏହି ଆଲୋଚନା ଚକ୍ରରେ ଗଜପତି ଜିଲ୍ଲାର ସାତୋଟି ବ୍ଲକରୁ 19 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଏନ୍ଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ, ନାରାୟଣପୁର, ରାୟଗଡ଼ର ନବମ ଶ୍ରେଣୀ ଛାତ୍ରୀ ସ୍ନେହାଞ୍ଜଳି ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରି ଆସନ୍ତା 15 ଅକ୍ଟୋବର 2025 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପୁରସ୍କୃତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
ସୁନିତା ରଥ, କେନ୍ଦ୍ର ପ୍ରଶାସିକା, ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଗଜପତି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ ହେଇଛି, ଏହା ଉପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି, ଏହା ଉପରେ କ'ଣ କହିବେ?
ଆଜି ଯେଉଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଶିଶୁ କନ୍ୟା ସନ୍ତାନ ଦିବସ, ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ହେଉଛି। ଏହି ଅବସରରେ ମୁଁ ଏତିକି କହିବାକୁ ଚାହୁଁଛି, ଶିଶୁ କନ୍ୟାମାନଙ୍କୁ ସେମାନଙ୍କର ବଞ୍ଚିବାକୁ ଅଧିକାର ଦେବା ତଥା ପଢ଼ିବାକୁ ତଥା ବଢ଼ିବାକୁ ଅଧିକାର ଦେବା ସହିତ ସମସ୍ତେ ଶିଶୁ କନ୍ୟାମାନଙ୍କ ପ୍ରତି ରହିଥିବା ଆଇନ କାନୁନ ଏବଂ ସେମାନଙ୍କ ପ୍ରତି ରହିଥିବା ସଚେତନତା ବିଷୟରେ ଆମେ ସମସ୍ତେ ସରକାରୀ, ବେସରକାରୀ ଏବଂ ସାମାଜିକ ସ୍ତରରେ ସମସ୍ତେ ସଚେତନ ହେବା ଆବଶ୍ୟକ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ସକାଳେ?
ଏହି କାର୍ଯ୍ୟକ୍ରମ ଅବସରରେ ଶିଶୁକନ୍ୟାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେମିତିକି ସଙ୍ଗ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍ ଏବଂ କୁଇଜ୍ କମ୍ପିଟିସନ୍ ଆଉ ଡ୍ରଇଂ କମ୍ପିଟିସନ୍ ମଧ୍ୟ କରାଯାଇଥିଲା। ଏହି ଅବସରରେ ଆମର ଗୋଟିଏ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ପଦଯାତ୍ରା ମଧ୍ୟ କରାଯାଇଥିଲା।
Myself, Pratibha Priyadarshini Mishra from Odisha Adarsha Vidyalaya Chheligada, Block Arudegiri, and today I have participated in the district level science seminar on the topic Quantum Age Begins, Potentials and Challenges. So first, Quantum Age refers to the present and upcoming era of science and technology where the principles of quantum mechanics are being used to create revolutionary tools and machines. And we believe the quantum age will truly benefit us and truly reshape our future. The quantum age is powerful but must be used responsibly. Thank you.
ତମ ନାଁଟା କୁହ।
ନମସ୍କାର, ମୋ ନାଁ ଅନିତା ପ୍ରଧାନ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଯାଜପୁରର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମର ଏମ୍ ହାଇସ୍କୁଲରେ କ୍ୱାଣ୍ଟମ୍ ଯୁଗର ଆହ୍ୱାନ ଓ ସମସ୍ୟା ଉପରେ ଗୋଟିଏ ସେମିନାର ଅଛି, ଯାହାକି ଆମର ବ୍ଲକ ଲେଭେଲର ହୋଇଥିଲା ଏବଂ ବିଦ୍ୟାଳୟ ସ୍ତରରେ ମଧ୍ୟ ହୋଇଥିଲା। ସେଇଠାରେ ଆମେ ସିଲେକ୍ଟ ହୋଇକି ଆସିଥିଲୁ ଏବଂ ଆଜି ବର୍ତ୍ତମାନ ଜିଲ୍ଲାସ୍ତରୀୟ ସେମିନାର ଚାଲିଛି। ଏଠାରେ ଆମେ ସିଲେକ୍ଟ ହେଲେ ରାଜ୍ୟସ୍ତରୀୟରେ ମଧ୍ୟ ଭାଗ ନେବାର ସୁଯୋଗ ପାଇବୁ। ଏହି କ୍ୱାଣ୍ଟମ୍ ଯୁଗର ମୁଖ୍ୟ ବିଷୟବସ୍ତୁ ହେଉଛି ଯେ ଲୋକଙ୍କୁ ଆମେ କିପରି ଅବଗତ କରାଇବା ଓ କ୍ୱାଣ୍ଟମ୍ କମ୍ପ୍ୟୁଟରର ପ୍ରସାର ପ୍ରଚାର ମଧ୍ୟ କରାଇପାରିବା। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ, ଯେଉଁ ବିଜ୍ଞାନ ଆଲୋଚନା ଚକ୍ର ହେଇଛି ଜିଲ୍ଲା ସ୍ତରୀୟ, କ'ଣ କହିବେ?
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ସର୍ବମୋଟ 21ଟି ପ୍ରୋଜେକ୍ଟ ଆସିଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରୋଜେକ୍ଟକୁ ଉପସ୍ଥାପନ କରୁଛନ୍ତି। ଜଜମାନେ ସେମାନଙ୍କୁ ମନୋନୀତ କରିବେ। ଯେଉଁମାନେ ଏହି 21ଟି ପ୍ରୋଜେକ୍ଟକୁ ଯେଉଁ ଛାତ୍ର କିମ୍ବା ଛାତ୍ରୀଟି ବେଷ୍ଟ ହେବ, ସେ ରାଜ୍ୟସ୍ତରରେ ମନୋନୀତ କରିବ, ଯାହାକି ଭୁବନେଶ୍ୱର ସ୍ଥିତ ରିଜନାଲ୍ ସାଇନ୍ସ ସେଣ୍ଟରରେ ଆୟୋଜିତ ହେବ। ଏଇ ଯେଉଁ ଆଲୋଚନା ଚକ୍ର ହେଇଛି, ଏହାର ମୂଳ ଲକ୍ଷ୍ୟ ହେଉଛି ବିଜ୍ଞାନକୁ ପ୍ରଚାର ପ୍ରସାର କରିବା, କୋଣ ଅନୁକୋଣରେ ପହଞ୍ଚାଇବା ଏବଂ ମୋର ଶୁଭ ଆଶୀର୍ବାଦ ରହିବ ଆମ ଗଜପତି ଜିଲ୍ଲା, ଯାହାକି ପ୍ରଥମ ଥର ପାଇଁ ଜାତୀୟ ସ୍ତରକୁ ମନୋନୀତ ହେବାର ମୁଁ ଆଶା ରଖିଛି, ଯାହାକି ଆମ ଜିଲ୍ଲା ନିମନ୍ତେ ଗୌରବ ଏବଂ ଗାରିମାର ବିଷୟ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏ ରବି କୁମାର, ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର।
ସାର୍, କ'ଣ କହିବେ, ଆଜି ଯେଉଁ ବିଜ୍ଞାନ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଛି ଜିଲ୍ଲା ସ୍ତରୀୟ, ଏହା ଉପରେ କ'ଣ କହିବେ?
ଆଜ୍ଞା, ଆମେ ପ୍ରତିବର୍ଷ ବିଜ୍ଞାନର ପ୍ରଚାର ପ୍ରସାର ନିମନ୍ତେ ବିଜ୍ଞାନର ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ ଆୟୋଜନ କରାଆସୁଛି। ତାଇ ମଧ୍ୟରୁ ଏଇଟା ବିଜ୍ଞାନ ଆଲୋଚନା ଚକ୍ର ବା ସାଇନ୍ସ ସେମିନାର। ଆମେ ପ୍ରଥମେ ଆମର ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରଥମେ ସ୍କୁଲ ଲେଭେଲରେ ସ୍କୁଲ ଲେଭେଲ ସାଇନ୍ସ ସେମିନାର ଆୟୋଜନ କରିଥିଲୁ। ସ୍କୁଲରୁ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ମନୋନୀତ କରି ଆମେ ବ୍ଲକ ଲେଭେଲରେ ପାର୍ଟିସିପେସନ୍ କରିବା ପାଇଁ ସୁଯୋଗ ଦେଇଥିଲୁ। ବ୍ଲକ ଲେଭେଲରେ ଗତ ଆମର 9 ତାରିଖରେ ଅନୁଷ୍ଠିତ ହେଇଥିଲା। ପ୍ରତ୍ୟେକ ବ୍ଲକରେ ବି ପିଲାମାନେ ଭାଗ ନେଇଥିଲେ। ସେଠରୁ ପ୍ରତ୍ୟେକ ବ୍ଲକରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ପିଲା ଆମେ ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ସେମିନାରରେ ପାର୍ଟିସିପେଟ୍ କରିବା ପାଇଁ ଆମେ ସୁଯୋଗ ଦେଇଥିଲୁ। ବର୍ତ୍ତମାନ ଆଜି 11 ଅକ୍ଟୋବର 2025 ଶନିବାର ଦିନ ଆଜି ସ୍ଥାନୀୟ ମହେନ୍ଦ୍ରଗିରି ମ୍ୟୁନିସିପାଲିଟି ହାଇସ୍କୁଲରେ ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ସେମିନାର ଅନୁଷ୍ଠିତ ହେଇଛି। ଏଥିରେ ଆମର ସାତଟି ବ୍ଲକରୁ ତିନିଟା ଲେଖା 21, 21 ଜଣ ଛାତ୍ରଛାତ୍ରୀମାନେ ପାର୍ଟିସିପେସନ୍ କରିବା ପାଇଁ ଆସିଛନ୍ତି। ଆଜି ଚାଲୁ ରହିଛି, କାର୍ଯ୍ୟକ୍ରମ ଚାଲୁଛି। ଏହି ସେମିନାରର ଟପିକ୍ ରହିଛି "Quantum Age Begins: Its Potentials and Challenges"। ଏହି ଉପରେ ଆଲୋଚନା ଚକ୍ର ଆମର ଜାରି ରହିଛି। ଏଥିରେ ଆମେ ଦି ଶ୍ରେଷ୍ଠ ଛାତ୍ରଛାତ୍ରୀ ବା ଛାତ୍ର ଛାତ୍ରୀକୁ ଆମେ ମନୋନୀତ କରି ଆମେ ରାଜ୍ୟସ୍ତରକୁ ପଠାଇବୁ। ରାଜ୍ୟସ୍ତର ଜାତୀୟ ଆଲୋଚନା, ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆମର ଆସନ୍ତା 15 ତାରିଖରେ ହେବାକୁ ଯାଉଛି। ସେଟା ଭୁବନେଶ୍ୱରରେ ଆମର ରିଜନାଲ ସାଇନ୍ସ ସେଣ୍ଟର ଭୁବନେଶ୍ୱରରେ ହେବ। ସେଠି ଯଦି ଆମେ 30ଟା ଜିଲ୍ଲାରୁ ପାର୍ଟିସିପେସନ୍ କରିବେ, ପ୍ରତ୍ୟେକ ଜିଲ୍ଲାର ଜଣେ ଜଣେ ସେ ଶ୍ରେଷ୍ଠ ପ୍ରତିଯୋଗିତାରେ ସେଠି ପାର୍ଟିସିପେସନ୍ କରିବେ। ସେଠି ଯଦି ରାଜ୍ୟସ୍ତରରେ ଯଦି ମନୋନୀତ ହେଲେ ଆମେ ନ୍ୟାସନାଲ୍ ଯାଇକି ବା ଜାତୀୟ ସ୍ତରରେ ଭାଗ ନେବା ପାଇଁ ଆମେ ସୁଯୋଗ ପାଇବୁ। ଏଥର ଆମେ ଲକ୍ଷ୍ୟ ରଖିଛୁ, ଯେମିତିକି ଆମ ଗଜପତି ଜିଲ୍ଲା ଷ୍ଟେଟ୍ରୁ ସିଲେକ୍ଟ ହେଇକି ନ୍ୟାସନାଲରେ ଯାଇକି ପାର୍ଟିସିପେସନ୍ କରିବା ପାଇଁ ଆମେ ଜାରି ରଖୁଛୁ, ଆମେ ଚେଷ୍ଟା ଜାରି ରଖୁଛୁ। ତେଣୁ ମୁଁ ଆଶା ରଖିବି ଆମର ଛାତ୍ରଛାତ୍ରୀମାନେ, ବିଜ୍ଞାନ ପ୍ରେମୀ ଛାତ୍ରଛାତ୍ରୀମାନେ ଯେମିତିକି ଆମର ଜିଲ୍ଲା ଗଜପତି ଜିଲ୍ଲାକୁ ଷ୍ଟେଟ୍ରୁ ନ୍ୟାସନାଲ୍ ଯାଇକି ପହଞ୍ଚିବେ, ସେଥିପ୍ରତି ଆମେ ସମସ୍ତେ ଚେଷ୍ଟା କରୁଛୁ। Thank you.
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।